ରାତ୍ରିର ନିରୋଳା ସ୍ପର୍ଶରେ କିଛି ମୁହୂର୍ତ୍ତ ସେଦିନ କାଟିବାକୁ ଇଚ୍ଛା ହେଲା। ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ସେଦିନ ମନ ଭିତରେ ଅକୁହା ବେଦନା ଗୁଡ଼ାଙ୍କୁ ଆଲୋକିତ କରିପାରୁନଥିଲେ। ଚାରିଆଡ଼େ ଆଲୋକ ବିଚ୍ଛୁରିତ ହୋଇ ପଡ଼ିଥିଲା। ମନର ପ୍ରଶ୍ନଗୁଡ଼ାକ ଉତ୍ତର ହୋଇ ନିଜେ ନିଜେ ମିଳେଇ ଯାଉଥିଲେ। ସ୍ଥିର ରହିଯାଇଥିଲି କାନ୍ଥରେ ଟଙ୍ଗା ଯାଇଥିବା କାନଭାସ୍ ସଦୃଶ। ଆଖି ଆଗରେ ନାଚି ଯାଉଥିଲା ହସୁଥିବା ଖେଳୁଥିବା ମୋ ଅତୀତ। ଦବା ଆଉ ନେବାର ହିସାବ କରୁ କରୁ ମୁଁ ମୋ ନିଜର ମଇଳା ଚିରି ଯାଇଥିବା ସାର୍ଟକୁ ବାରମ୍ବାର ଚାହୁଁଥିଲି। ରାତ୍ରିର ଅନ୍ଧକାର ଭିତରେ ଭବିଷ୍ୟତ ଲୁଚକାଳି ଖେଳିବାକୁ ଆରମ୍ଭ କରୁଥିଲେ। ମନ ଭିତରେ କୋହଗୁଡ଼ାକ ଏକ ଠିକଣାରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ। ଆଖି ମାଡ଼ି ପଡ଼ିଲା। ଆବିଷ୍କାର କଲି ସ୍ୱପ୍ନରେ ଆସୁଥିବା ସେଇ ସୁଦୀର୍ଘ ସମୁଦ୍ରକୁ। ଆରେ ସତେ ତ, ଇଏ ତ ସେଇ ସମୁଦ୍ର, ଯାହା ପାଖରେ ପହଞ୍ଚିବା ପାଇଁ ମୁଁ ମୋ ଜୀବନକୁ ତିଳ ତିଳ କରି ଜାଳି ଦେଇଛି। ଇଏ ତ ସେଇ ଜହ୍ନ, ଯାହାକୁ ଦେଖିବା ପାଇଁ ମୁଁ ଚାତକ ଭଳି ଚାହିଁ ରହିଥିଲି। ଜହ୍ନର ଝାପ୍ସା କିରଣ ସମୁଦ୍ରର ତିର୍ଯ୍ୟକ ପାଣିର ସମ୍ଭାର ଉପରେ ପଡ଼ି ପ୍ରତିଫଳିତ ହେଉଥିଲେ, ଯେମିତି ଏକ କାଳ୍ପନିକ ରୂପାର ଚାଦରଟିଏ। ଦୂରରୁ ବଡ଼ ବଡ଼ ମହାଦ୍ରୁମମାନଙ୍କର ଅନ୍ଧାର ଜୁଡ଼ୁବୁଡ଼ୁ ବିଶାଳକାୟ ରୂପ ପରିବେଶକୁ ଆହୁରି ରୋମାଞ୍ଚକର କରୁଥିଲେ। ସମୁଦ୍ର ଢେଉର ବାଷ୍ପୀଭୂତ ଜଳକଣା ଏବଂ ମୃଦୁ ମଳୟର ମିଶ୍ରିତ ଆସ୍ୱାଦନା ମନର ଯୌବନତାକୁ ଆହୁରି ସତେଜ କରୁଥାଏ। ଏମିତିକା ପରିବେଶ ଭିତରେ ମୁଁ ମୋ ନିଜର ନିର୍ଜନତାକୁ ବେଶ ଉପଭୋଗ କଲି ଆଉ ଅନୁଭବ କଲି, ଏ ମିଛ ମଣିଷ ସମାଜରୁ ଏମାନେ କେତେ ନିଜର, ଯେଉଁମାନେ ବିନା ସ୍ୱାର୍ଥରେ ମୋତେ କୋଳେଇ ନେଉଛନ୍ତି, ମୋ ଦୁଃଖକୁ ମିଳେଇ ମୋତେ ହଜେଇ ଦେଉଛନ୍ତି ସେମାନଙ୍କ ତ୍ୟାଗରେ। ଇଚ୍ଛା ହେଉଥିଲା ସେମାନଙ୍କ ତ୍ୟାଗରୁ ଆଞ୍ଜୁଳାଏ ତୋଳି ଧରି ମଣିଷ ସମାଜକୁ ଦେଖେଇ ହୁଅନ୍ତା କି। କିଛି ସମୟ ଏମିତି ବେଶ ଶୀଘ୍ର କଟିଗଲା। ମୃଦୁ ହସ ସହିତ ଶୀତଳ ରାତି ଏବେ ସରିଯିବା ଉପରେ। ହସୁଥିବା ଜହ୍ନ ଅଦୃଶ୍ୟ ହେବାକୁ ବ୍ୟଗ୍ର। ଅନ୍ଧାର ଜୁଡ଼ୁବୁଡ଼ୁ ମହାଦ୍ରୁମ ଗୁଡ଼ାକ ଅନ୍ଧାରକୁ ଝାଡ଼ିଝୁଡ଼ି ଦେଇ ନିଜର ପରିଚୟକୁ ଆବିଷ୍କାର କରିବାକୁ ଚେଷ୍ଟିତ। ସମସ୍ତ ରାତ୍ରିର ସୌନ୍ଦର୍ଯ୍ୟକୁ ପଛରେ ପକାଇ କଳା ରଙ୍ଗ ପରିବର୍ତ୍ତନ କରି ପ୍ରକୃତି ସୂର୍ଯ୍ୟଙ୍କର ସୁନେଲି ରଙ୍ଗରେ ପରିବେଷ୍ଟିତ। ପକ୍ଷୀଙ୍କ କାକଳି ଶବ୍ଦରେ ଆକାଶମାର୍ଗ କବଳିତ। ଉତ୍ତର ଗୁଡ଼ାକ ଯେମିତି ମୋ ସାମ୍ନାରେ। ଅନୁଭବ କଲି ଖୋଜୁଥିବା ଉତ୍ତର ମିଳିଗଲା। ଖୁସି ହୋଇ ତାଳି ମାରି ଉଠିଲା ବେଳକୁ ଆବିଷ୍କାର କଲି ନିଜକୁ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ। ମୁଁ ସ୍ୱପ୍ନ ଦେଖୁଥିଲି। ଠିକ୍ ସ୍ୱପ୍ନ ଭଳି ଏବେ ମୁଣ୍ଡ ଉପରେ ଜଳୁଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ସୁପ୍ତ। ରୋଡ଼ ଚଳଚଞ୍ଚଳ ହେବାକୁ ପ୍ରସ୍ତୁତ। ଅପେକ୍ଷା ପୁଣି ସେଇ ରାତିକୁ ଆଉ ସେଇ ସ୍ୱପ୍ନକୁ। ସତରେ ଜୀବନଟା ଠିକ୍ ଏମିତି ଏକ ଅପେକ୍ଷା, ରାତି ଆଉ ସ୍ୱପ୍ନକୁ ନେଇ ବେଳେବେଳେ ଚଳଚଞ୍ଚଳ ତ କୁମ୍ଭକର୍ଣ୍ଣ ନିଦ୍ରା ପରି ବେଶ ସୁପ୍ତ।